ଇଏ ଆମର ପାଇଟଲ ଇଲେକ୍ଟ୍ରିକାଲ ସେକ୍ଟରର ଦେଖନ୍ତୁ କେତେ ବଢ଼ିଆ। ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚିଛୁ ନାଲକୋ ବିଶ୍ୱକର୍ମା ପୂଜା ଯାତ୍ରା। ଇଏ ଆମର ପଏଣ୍ଟ ଲାଇନ୍ର ଦେଖନ୍ତୁ, ଇଏ ତିଆରି ହେଇଛି ଆମର ଇସ୍କନ ମନ୍ଦିର, ସେଇ ଟାଇପ୍ର ତୋରଣ। ଏଇଠି ସବୁ ବର୍ଷ ବଡ଼ ତୋରଣ ହୁଏ। ଆମେ ଲଗାତାର ଆସୁଛୁ 8-10 ବର୍ଷ, ପ୍ରତିବର୍ଷ ଏଠିକି ଆସୁଛୁ। ଏଇଠି ପ୍ରତିବର୍ଷ ନିହାତି କିଛି ନା କିଛି ଗୋଟେ ନୂଆ ଥିମ୍କି ନେଇ କରନ୍ତି। ଏ ବର୍ଷ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଇସ୍କନ ମନ୍ଦିର ତୋରଣ ଗୋଟେ କରାହେଇଛି। ବର୍ଷା ଉଠେଇଲାଣି, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ଦୂରରୁ ଦେଖିଲେ ଆପଣଙ୍କୁ ଲାଗିବ ସତେ ଇସ୍କନ ମନ୍ଦିର ଗଲା ଭଳିଆ। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଦୋକାନ ତ ଏଇଠି ସବୁ ଆମର ସାଇଡ଼୍ରେ ସବୁ ଉଠା ଦୋକାନ ଭାଇମାନେ ପଡ଼ିଛନ୍ତି, ବସନ୍ତି ଏଇଠି। ଏଇଠୁ ଆମର ଆରମ୍ଭ ହୋଇଯାଏ ମୂର୍ତ୍ତି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା କିନ୍ତୁ ଏସବୁ ଉଠା ଦୋକାନୀ ଆମର ସବୁ ହେଡ଼୍ କ୍ଲିପ୍ ଏକା, ବଢ଼ିଆ ବଢ଼ିଆ ଭେରାଇଟିର ହେଡ଼୍ କ୍ଲିପ୍। ବଢ଼ିଆ ଲାଗିବ ଦେଖନ୍ତୁ, ଆସିବେ ଆପଣ ଯଦି ଆସିବେ ବୁଲିବେ। ଏଇଠି ଚାଲନ୍ତୁ ହେଡ଼୍ କ୍ଲିପ୍ ଦେଖିବା। ଏ ଭାଇ, ହେଡ଼୍ କ୍ଲିପ୍ କେତେ ଲାଗେ କ'ଣ ଆସୁଛି?
40 ଟଙ୍କା ଅଛି, 50 ଟଙ୍କା ଅଛି।
ଏସବୁ 40-50 ଟଙ୍କା ଲେଖେ ସବୁ। କିନ୍ତୁ ବଢ଼ିଆ ବଢ଼ିଆ ହେଡ଼୍ କ୍ଲିପ୍ ଆସୁଛି। କିନ୍ତୁ ଆମେ ଦେଖିବା ସେଇଠି ଦେଖନ୍ତୁ କେତେ ସୁନ୍ଦର ଅଛି ଗୋଟେ ମେଢ଼। ଦେଖିବା ଆମେ ଭିତରକୁ ଯିବା ଠାକୁରଙ୍କୁ ଦେଖି। ଏଇଠି ପୁରୁଷ ଏବଂ ଲେଡ଼ିଜ୍ ପାଇଁ ଅଲଗା ଅଲଗା କରାଯାଇଛି। ବଢ଼ିଆ ଲାଗୁଛି, ଆପଣମାନେ ଆସିବେ। ୱାଓ, ପୁରା ଦେଖିଲା ଭଳିଆ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଠି ବଢ଼ିଆ। ତାପରେ ଦେଖନ୍ତୁ ଆମେ ଇଏ ଗଲା। ତାପରେ ଦେଖନ୍ତୁ ଆମ ମାନେ ଦେଖିଲେ, ନିଜେ ଦେଖିଲେ ବିଶ୍ୱାସ କରିପାରିବେନି କେତେ ସୁନ୍ଦର ଲାଗୁଛି। ଆଉ ସବୁ ଲୋକ ପୁରା ସେଲ୍ଫି ନିଅନ୍ତି ଏଇଠି। ଦେଖନ୍ତୁ କେତେ ବଢ଼ିଆ ତୋରଣ ହେଇଛି, ପୁରା ଫାଣ୍ଟାଷ୍ଟିକ୍। ଇଏ କେବଳ ଅନୁଭବ କରିହେବ ଯେଉଁମାନେ ଦେଖିବେ। ଏଠି ସବୁ ସେଲ୍ଫି ନେଉଛନ୍ତି। କେତେ ସୁନ୍ଦର ଏଇଠି ଘୋଡ଼ା ଥାଇକି ଗୋଟେ ହେଇଛି ଏଇଠି। ଏପଟେ ଯିବା ପାଇଁ ରାସ୍ତା, ସେପଟେ ଆସିବା ପାଇଁ। ଆପଣଙ୍କୁ ଲାଗିବ ଗୋଟେ ଆସିକି ଗୋଟେ ଦେଖିଲା ଭଳିଆ। ଦେଖନ୍ତୁ କେତେ ବଡ଼ ଗେଟ୍ ଇଏ କରାହେଇଛି, ତ ଆପଣଙ୍କୁ ଦେଖିଲା ଭଳିଆ ଲାଗିବ। ଇଏ ଗୋଟେ ବିଭିନ୍ନ ଥିମ୍ ନେଇକି କରୁଛନ୍ତି, କେତେ ସୁନ୍ଦର ଲାଗୁଛି। ଏଠି ଗୋଟେ ଛୋଟିଆ ପାର୍କ କରିଛନ୍ତି, ପାଣି ଉଠୁଛି। ସମସ୍ତେ ଯିଏ ଯାହାର ସବୁ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ବହୁତ ଗହଳି, ଆଉ କିଛି ସମୟ ପରେ ଗହଳି ହେଇଯିବ। ତ ଠାକୁର ସବୁଠି ପ୍ରାୟ ସେମିତି, କିନ୍ତୁ ଆମେ ଏଇଠି କେବଳ ତୋରଣ ଦେଖିବା ଯିବା।
ହଁ, କହିଲି କୋଉଠି ଅଛୁ?
ଦେଖନ୍ତୁ ଇଏ ବର୍ତ୍ତମାନ ଗଲା। ତା ପାଖରେ ଦେଖନ୍ତୁ ମାନେ କାହିଁ କାହିଁ, ମାନେ କେହି କାହାଠୁ କମ୍ ନୁହନ୍ତି। ଇଏ ବି ଦେଖନ୍ତୁ କେତେ ସୁନ୍ଦର ଗେଟ୍ ହେଇଛି। ଇଏ ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ, ଅନୁଗୁଳ ନାଲକୋ ଦେଇକି ଆସିପାରିବେ ବା କଟକ ଭୁବନେଶ୍ୱର ରାସ୍ତାରେ ଆପଣ ଆସିପାରିବେ। ସମ୍ବଲପୁର ରାସ୍ତାରେ ଇଏ ପଡ଼ୁଛି ନାଲକୋ, ଦେଖିବେ। ଇଏ ହେଲେ ମିନିମମ୍ 8-9 ଦିନ ଲାଗିବ ଏ ଯାତ୍ରା। ଦେଖନ୍ତୁ କେତେ ବଡ଼ ଗେଟ୍ ଇଏ। ଆଉ ସବୁଠି ତ ଏକା ଠାକୁର ଅଛନ୍ତି, ଭିତରୁ ଆମେ ଯିବାନି, ଗୋଟେ ଗୋଟେ ଗେଟ୍ ଦେଖି ଦେଖିକା ଯିବା। ଇଏ ଆମର ପାଇଟଲ ଇଲେକ୍ଟ୍ରିକାଲ ସେକ୍ଟରର ଦେଖନ୍ତୁ କେତେ ବଢ଼ିଆ ତୋରଣ କରିଛନ୍ତି। ଭିତରେ ତ ପ୍ରାୟ ସବୁ ଠାକୁରଙ୍କର ଦେଖନ୍ତୁ।
ସବୁଠି ଆମେ ତ ଭିତରକୁ ଗଲେ ହେଇପାରିବନି, ଟାଇମ୍ ପାଇବନି। 22ଟା ଏଠି ମେଢ଼ ହେଇଛି, ଗୋଟିଏ ଜାଗାରେ ହେଉଛି। ଏ ଦେଖନ୍ତୁ, ଇଏ କେତେ ସୁନ୍ଦର ସୁନ୍ଦର ମେଢ଼। ଏଇଠି ଆମର ଗୋଟେ ରାମ ମନ୍ଦିରର ଆକୃତିର ଏଇଠି ତୋରଣ କରାଯାଇଛି। ଗହଳି ବର୍ତ୍ତମାନ ଆରମ୍ଭ ହେଇଯିବ। ସନ୍ଧ୍ୟା ହେଲା, ବର୍ତ୍ତମାନ ଗହଳି ହେବ ଆସ୍ତେ ଆସ୍ତେ। ବର୍ଷା ବି ଆସିଲାଣି, ତେଣୁକରି କିଛି ଲୋକ ଯେଉଁମାନେ ଆସିବାକୁ ଥିବେ, ସେମାନେ ହୁଏତ ଆସି ନପାରନ୍ତି। ଏଠି ବର୍ଷା ଜଷ୍ଟ ଟିକେ ଟିକେ ଆରମ୍ଭ ହେଲା। ଆମେ ବି ଯାଇ କେଉଁ ଭିତରେ ଗୋଟେ ରହିବାକୁ ପଡ଼ିବ। ବର୍ଷା ହେଲେ କ'ଣ କରିବା, ଓଦା ହେଇଯିବା କଥା। ଛତା ଆଣିଥିଲେ ଭଲ ହେଇଥାନ୍ତା, ନାଇଁ? ଭୁଲ ହେଲା। ଦେଖନ୍ତୁ, ଏଇଠି ଗୋଟେ ବଡ଼ ତୋରଣ ହେଇଛି। ଚନ୍ଦ୍ରୟାନ 3ର ଗୋଟେ ଏଇଠି ମଡ଼େଲ କରାହେଇଛି। ପ୍ରତି ଆର ବର୍ଷ ଏଇଠି ଗୋଟେ ବି ସେଇଭଳିଆ ମଡ଼େଲ କରାହେଇଥିଲା। ଦେଖନ୍ତୁ, ଆମର ଉଠୁଛି ଇଏ ଚନ୍ଦ୍ରୟାନ 3 ଉଠୁଛି। ସେଇଠି ଆମର ଲ୍ୟାଣ୍ଡ କରୁଛି ଚନ୍ଦ୍ରପୃଷ୍ଠରେ ବିକ୍ରମ ଲ୍ୟାଣ୍ଡର ରୋଭର। ଦେଖନ୍ତୁ, ଜହ୍ନମାମୁଁ ଆସୁଛି, ଜହ୍ନମାମୁଁ ବୋଲି। ବର୍ଷା ଯୋଗୁଁ ତ ଆମେ ଭିଡ଼ିଓ କରିପାରୁନୁ। ଇଏ ଦେଖନ୍ତୁ ତୋରଣ, ଆଉ ପ୍ରବଳ ବର୍ଷା ହେଉଛି। ଇଏ ଗୋଟେ ଆମର ଶାନ୍ତିସ୍ତୂପ ଧଉଳି, କେତେ ବଢ଼ିଆ ଲାଗୁଛି। କିନ୍ତୁ କ'ଣ, ବର୍ଷା ଯୋଗୁଁ ଆମର ଟିକେ ବ୍ୟାଘାତ ସୃଷ୍ଟି ହେଉଛି ଭିଡ଼ିଓ କରିବାରେ। ଦେଖନ୍ତୁ, ଠାକୁର ବି ବହୁତ ସୁନ୍ଦର ଲାଗୁଛି। ଆମେ ଯାହା ଭାବିଥିଲୁ ଟିକେ ଅଧିକା କିଛି ଏଥର ଦେଖେଇବୁ ବୋଲି। ଦେଖନ୍ତୁ, କେତେ ବଡ଼ ଶାନ୍ତିସ୍ତୂପ ଧଉଳି କରାହେଇଛି। ବହୁତ ଭଲ ଲାଗିବ, ଆପଣ ଆସନ୍ତୁ। ବର୍ଷା ହେଇଗଲା, ପ୍ରାୟ ଆମେ ପାଖାପାଖି ଘଣ୍ଟାଏ ଖଣ୍ଡେ ରହିଗଲୁ। ଲୋକ ହେଇଥିପାଇଁ କିଛି କମିଗଲେ, ନହେଲେ ଭଲ ଗହଳି ଥିଲେ। ବହୁତ ଲୋକ ହଇରାଣ, କିନ୍ତୁ ଏତେ ବର୍ଷା ହେଇଗଲା, ହଜାର ହଜାର ଲୋକ। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ତୋରଣ ହେଇଛି, ଭଲ ଲାଗିବ। କିନ୍ତୁ ଯେହେତୁ ବର୍ଷା ହେଇଗଲା, ଆମେ ଟିକେ ଦୁଃଖିତ। ଆମେ ନିଜେ ବି ବର୍ତ୍ତମାନ ବୁଲି ପାରୁନୁ, ନହେଲେ ବହୁତ ଲୋକ ସେଲ୍ଫି ନେଉଥିଲେ। ଯେଉଁ ଭଳିଆ ଏଇଠି କରାହେଇଛି ସୁବିଧା, ଆପଣଙ୍କୁ ଲାଗିବ ଯେ କିଛି